ତ ସବୁଦିନ ଭଳି ଆଜି ବି କିଛି ବହୁତ ହି ସୁନ୍ଦର ଟିପ୍ସଟି ରହିଛି। ତ ଦେଖନ୍ତୁ କି ଆଜିର ଟିପ୍ସରେ କ'ଣ ରହିଛି। ଦେଖନ୍ତୁ, ଏମିତିକି ଫାଷ୍ଟରେ ଆମର ରହିଛି କି ତ ଯେକୌଣସି ବି ଏମିତି ପ୍ୟାଣ୍ଟ ତ ଯଦି ଦେଖିବେ କି ତା'ର ବଟମ୍ଟି ଯେତେବେଳେ କି ଲାଗିଥାଏ, ତ ଯଦି କି ଟିକେ ଲୁଜ୍ ରହୁଥାଏ, ଆମେ କ'ଣ କରୁନା, ତାକୁ ତ ୟୁଜ୍ କରି ହେଇନଥାଏ। କାହିଁକିନା ଏମିତିରେ କି ଯଦି କି ପୁରା ଲୁଜ୍ ରହୁଥାଏ, ତାକୁ ଆମକୁ ଏମିତି ଟାଇପ୍ରେ ଦେଖନ୍ତୁ, ବଟମ୍ଟି ଯେତେବେଳେ କି ଆମେ ଲଗେଇବା, ତ ଏମିତିରେ କି ଲଗେଇଦେବା ଯଦି କି ଆପଣ ଭାବିବେ ଯେ କି ଖସିଯିବ, କିନ୍ତୁ ସେ ଖସିବନି, ସେ ଟାଇଟ୍ ହେଇକି ବି ରହିବ। କାହିଁକିନା ଆମେ ତାକୁ ଯେତେବେଳେ କି ପିନ୍ଧି ନେବା, ତ ୟୁଜ୍ କରିସାରିଲା ପରେ ସେ ପୁରା ଟାଇଟ୍ ହେଇକି ରହିବ। ଯଦି କି ଆପଣଙ୍କର ଟିକେ ତ ଯଦି କି ଠିକ୍ ଲାଗୁନି, ତାହେଲେ କି କ'ଣ କରିବା ନା, ଏଇ ଟାଇପ୍ରେ ଦେଖନ୍ତୁ, ବଟମ୍ଟିରେ ଆମେ ରବରଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମର ଦେଖନ୍ତୁ, ବେଲ୍ଟର ଘରଟି ଯେଉଁକି ରହିଛି, ତ ସେଥିରେ କି ରବରଟି ଏମିତି ତାକୁ ବାହାର କରି ନେଇ ସାରିକି ତାକୁ ବଟମ୍ରେ ସେମିତିକି ଲଗେଇକି ରଖିନେବା, ଯାହାକି ଆପଣଙ୍କର ଯେତେ ଲୁଜ୍ ରହିଥାଉ, ତ ବହୁତ ବଢ଼ିଆ ସେ ଆପଣଙ୍କର ଟାଇଟ୍ ହେଇକି ରହିବ। ଆପଣଙ୍କର ଏମର୍ଜେନ୍ସି ପାଇଁ ବହୁତ ହି କାମ ଦେବ। ଆପଣଙ୍କ ସିଲେଇ କରିକି କାଟିକି ଆଉ ଦରକାର ପଡ଼ିବନି, ତ ଆରାମସେ ତାକୁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେତିକି ଲୁଜ୍ ଦରକାର ଅଛି, ତ ସେଇ ଟାଇପ୍ରେ କି ଆପଣ ତାକୁ ସେ ବେଲ୍ଟ ଘରର ଯେଉଁ ଟାଇପ୍ରେ ରହିଛି, ଯଦି କି ଅଧିକ ରହୁଛି ତାହେଲେ ଅଧିକରେ ନେବେ। ତ ସେମିତି କରିକି ଆପଣଙ୍କର ତାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଦେଖନ୍ତୁ କି ଆମର ଏଠି ବଟଲଟି ମୁଁ ଗୋଟେ କାଟି ନେଇଛି, ଗୋଟେ ବଟଲକୁ ଏଇ ଟାଇପ୍ରେ କାଟି ନେଇଛି, ଯାହାକି ଆକୁ କେଉଁ କାମରେ ଆମେ ଲଗେଇବା। ଦେଖନ୍ତୁ କି ବହୁତ ବଢ଼ିଆ କାମରେ ଆସିବ। ଯେମିତିକି ଆମର ଯାହା ସବୁ ମସଲା ତାକୁ ଆମର ଦେଖିବେ, ଜିରା, ସୋରିଷ, ଯାହା ବି ସବୁ ମସଲା ଆମେ ଆଣି ସାରିଲା ପରେ ତାକୁ ଭରିକି ଡବାରେ ରଖିଥାଉ, ତ ରଖିଲେ ପଡ଼ିଯାଏ। କିନ୍ତୁ ଆପଣ ଦେଖନ୍ତୁ, ଏମିତି ବଟଲଟି କାଟିକି ରଖିନେଇଥିବେ, ବହୁତ ସାରା ଜିନିଷକୁ ଏମିତି ତାକୁ ରଖିପାରିବେ ଷ୍ଟୋର୍ କରିକି, ଜମା ବି ପଡ଼ିବନି। ଦେଖନ୍ତୁ, ଏଠି ଯାହା ବି ମସଲା, ଜିରା, ସୋରିଷ, ତ ସବୁ ଜିନିଷକୁ ଏମିତି ତାକୁ ଗୋଟେ ରଖିନେବେ ଏମିତି ତା ମୁହଁରେ ଦେଇକି, ଦେଖିବେ ସେ ବହୁତ ବଢ଼ିଆ ସେ ରହିଯିବ ଆଉ ଜମା ବି ଏପଟ ସେପଟ ପଡ଼ିବନି। ତ ଯେକୌଣସି ବି ଜିନିଷ ଆପଣଙ୍କର ରଖନ୍ତି, ତ ସବୁ ଏମିତି ଡବାରେ ରଖିନେବେ ସେଟ୍ କରିକି, ତାପରେ ମସଲାକୁ ସବୁ ଗୁଣ୍ଡକୁ ଢାଳିକି ରଖିପାରିବେ। ତ ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ଏଠି ଯେତେବେଳେ ବି ଆମର କଲଗେଟ୍ ପେଷ୍ଟ ତ ସରି ଆସିଥାଏ, ସରିଗଲେ କ'ଣ ନା ବହୁତ ସାରା ଥାଏ, କିନ୍ତୁ ତାକୁ ବାହାର କରି ହେଇନଥାଏ। ବହୁତ ସାରା ଯେତେବେଳେ ବି ଥାଏ, ତାକୁ ଆମେ ଫୋପାଡ଼ି ଥାଏ, କାହିଁକିନା ବହୁତ ସାରା ଜିନିଷ ୱେଷ୍ଟ ହେଇଥାଏ। କିନ୍ତୁ ଏଇ ଟାଇପ୍ର ଆପଣଙ୍କର ଗୋଟେ ଗ୍ଲାସ୍, କାହିଁକିନା ଗ୍ଲାସ୍ଟି ବହୁତ ହି ଧାରୁଆ ଥାଏ, ତ ସେଇଥିରେ କି ଆପଣ କଲଗେଟ୍କୁ ଏମିତି ଯାହାକି ଅଛି ତାକୁ ତଳ ପାଖରୁ ପୁରା ଏମିତି ଟାଇଟ୍ କରିକି ତାକୁ ଟାଣିକି ମୁହଁ ସାମ୍ନା ପାଖକୁ ନେଇ ଆସିବେ। ଦେଖିବେ କି ଯେତେ ସାରା ବି କଲଗେଟ୍ ପୁରା ପୋଛି ହେଇକି ତ ସବୁ ସାମ୍ନା ପାଖକୁ ଚାଲିଯିବ। ନହେଲେ କି ବହୁତ ସାରା ଜିନିଷ ଥାଏ, କିନ୍ତୁ ଆମର ଜିନିଷଟି ବହୁତ ହି ନଷ୍ଟ ହେଇଯାଇଥାଏ। ଦେଖନ୍ତୁ, କେତେ ସାରା ହିଁ ଆମର ବାହାରିଲା ଆହୁରି ରହିଲା। ତ ତାକୁ ଆପଣ ନ ଫୋପାଡ଼ିକି ବି ଏମିତି ଟାଇପ୍ରେ କି ଆପଣ ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ତଳ ପାଖରେ କି ଗୋଟେ କିଛି ଲଗେଇ ନେବେ କ୍ଲିପ୍ ଏକା, ଯାହାକି ମୁହଁ ପାଖରେ ସେ ପୁରା ସବୁ ଗୁଡ଼ିକ ରହିଥିବ। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ ରହିଛି ଏଠି ଆମର ନଡ଼ିଆ। ଯେତେବେଳେ ବି ଆମେ ନଡ଼ିଆକୁ ଦେଖିବେ କି ତ ନଡ଼ିଆକୁ କୋରିଥାଉ, ତ ଆମେ ନଡ଼ିଆ କୋରୁଣୀ ତ କରିଥାଉ, କିନ୍ତୁ ଆପଣଙ୍କର ବହୁତ ସହଜରେ ଆପଣ ବି କରିପାରିବେ। ଯଦି କି ଆପଣଙ୍କ ପାଖରେ ନଡ଼ିଆ କୋରଣୀଟି ନାହିଁ, ତ ଏମିତିରେ କି ଆପଣ ଟ୍ରାଏ କରିପାରିବେ। ତ ଦେଖନ୍ତୁ, କେଉଁ ଟାଇପ୍ରେ କି ନଡ଼ିଆଟି ଆମେ କୋରିବା। ତ ଏମିତି ଦେଖନ୍ତୁ, ଆମର କଲା ଠିପି, କୋକା କୋଲାର ଠିପିରେ ଯେମିତିକି ବହୁତ ବଢ଼ିଆ ସେ ଧାର ଥାଏ ଆଉ ଏତେ ସୁନ୍ଦର ଭାବରେ ଆପଣଙ୍କର କୋରି ହେଇଯିବ। ବିଲକୁଲ ହିଁ ଆପଣଙ୍କ ପାଖରେ ଯଦି କି କୋରାଟି ନାହିଁ, ଏମର୍ଜେନ୍ସିରେ କିଛି ଦରକାର ଅଛି, ତାହେଲେ କି ଆପଣଙ୍କର ଏଇ ଟାଇପ୍ରେ ଆପଣ ତାକୁ ନଡ଼ିଆକୁ କୋରିପାରିବ। ଏତେ ସୁନ୍ଦର, ଏତେ କମ୍ ସମୟରେ ଆପଣଙ୍କର ହେଇଯିବ। ତ ମୁଁ ଯେତେବେଳେ ଟ୍ରାଏ କଲି, ତ ବହୁତ ହି ବଢ଼ିଆ। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ ପାଖରେ ଯଦି କି ଏମର୍ଜେନ୍ସିରେ ଦରକାର ଅଛି, ତାହେଲେ କି ଏଇ ଟାଇପ୍ରେ ବି ଆପଣ ଟ୍ରାଏ କରିପାରିବେ, ଯାହାକି ଆପଣଙ୍କର ବିନା କୋରଣୀରେ ବି ଆପଣ ଆରାମସେ କରିପାରିବେ। ଖାଲି ଆମର ଏମିତି ଗୋଟେ ଧାର ଟାଇପ୍ରେ ଆମର କୋକା କୋଲାର ଠିପିଟି, ତ ସେଇଥିରେ କି ଆପଣ ଏମିତି ନଡ଼ିଆଟିକୁ ଦେଖନ୍ତୁ, ଆମେ ଯେତେବେଳେ ବି କୋରି ନେଲେ, ସେ ଏତେ ସୁନ୍ଦର, ଏତେ ଭଲ ଭାବରେ ନଡ଼ିଆ ଗୁଡ଼ିକ ସବୁ କୋରି ହେଇଗଲା, ଯାହାକି ପୁରା ସମାନ ଭାବରେ କି ଚାରି ପାଖରେ ଆପଣ ଯେତିକି ବି ଦରକାର, ତ ସେମିତିରେ କି ଆରାମସେ ଆକୁ କରିପାରିବେ, ଯାହାକି କମ୍ ଟାଇମ୍ରେ ଜମା ବି ପରିଶ୍ରମ ବି ଲାଗିବନି ଆଉ ଏତେ ସହଜରେ କରି ହେଇଯିବ। ତ ବହୁତ ବଢ଼ିଆ ସେ ଦେଖନ୍ତୁ, ଏକା ଥରକରେ ଆମର ବହୁତ ସାରା ଯେ ନହେଲେ କି ଦେଖିବେ କି ପୁରା ଗୋଟେ ଗୋଟେ ବହୁତ ବଡ଼ ବଡ଼ ଟାଇପ୍ର ଏମିତି ଖୋଳା ଟାଇପ୍ରେ ଖସି ଆସିଥାଏ ନଡ଼ିଆ ଗୁଡ଼ିକ କୋରିଲେ। ତ ଯଦି କି ସେମିତି ହାତଟି ଆପଣଙ୍କୁ ଠିକ୍ ଲାଗୁନି, ଛୋଟ ହେଇଯାଉଛି ତାକୁ ନଡ଼ିଆଟି ଏମିତି କରିବା ପାଇଁ, ଏମିତି ଗୋଟେ ଦେଖନ୍ତୁ, ଗୋଟେ ଲୁହାର କଣ୍ଟା ଟାଇପ୍ରେ ତାକୁ ମୁହଁ ପାଖରେ କି ଲଗେଇ ନେବେ ଆମର ସେ ଠିପିରେ କି।
ତାକୁ କଣା କରିକି ଭିତରେ ଭଲ ଭାବରେ କି ଲଗେଇ ନେଇଥିବେ। ତାପରେ ଦେଖନ୍ତୁ, ନଡ଼ିଆ କୋରଣୀ ଟାଇପ୍ରେ କି ଆପଣଙ୍କର ହେଇଗଲା। କେତେ ସୁନ୍ଦର ଗୋଟେ ଫ୍ରି ଅଫ୍ କଷ୍ଟରେ ଦେଖନ୍ତୁ, ଗୋଟେ ନଡ଼ିଆ କୋରଣୀ ଟାଇପ୍ରେ ବନିଗଲା। ତାପରେ କି ଆପଣ ଖୁବ୍ ବଢ଼ିଆ ଭାବରେ ଆକୁ କରିପାରିବେ। ଆପଣଙ୍କର ଦେଖନ୍ତୁ, ଜମା ବି ପରିଶ୍ରମ ଲାଗିବନି। ତ ଆପଣ ଖୁବ୍ ବଢ଼ିଆ ଭାବରେ କି ନଡ଼ିଆ ଗୁଡ଼ିକ କୋରି ନେବେ। ଦେଖନ୍ତୁ, କେତେ ସାରା ନଡ଼ିଆ ସବୁ କୋରିଗଲା। ଆପଣ ଚାହିଁଲେ ବହୁତ ସାରାକୁ ବି ନଡ଼ିଆ କୋରଣୀ ଟାଇପ୍ରେ ଆକୁ ଯେମିତିକି ବ୍ୟବହାର କରୁ, ତ ସେଇ ଟାଇପ୍ରେ କି ଏମିତି କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ନଡ଼ିଆ ଗୁଡ଼ିକ ସବୁ କରି ହେଇଗଲା। ତ ତାପରେ ଦେଖନ୍ତୁ, ନେକ୍ସଟରେ ଆମର ରହିଛି। ତ ଦେଖିବେ କି ନଡ଼ିଆଟି ଯେତେବେଳେ କି ଆମକୁ କାଟିବା ପାଇଁ ପଡ଼ିଥାଏ, ଏମିତି ଦେଖନ୍ତୁ, ତାକୁ ପିସ୍ ପିସ୍ ଟାଇପ୍ରେ କାଟିବା ପାଇଁ ଥାଏ। ଆପଣଙ୍କର ଖୁବ୍ ସହଜରେ କି ନଡ଼ିଆ ଗୁଡ଼ିକ କାଟିପାରିବେ, ଯାହାକି ଖୁବ୍ ସହଜରେ ଛାଡ଼ିଯିବ। ଏମିତି ଦେଖନ୍ତୁ, ମାଇକ୍ରୋୱେଭରେ ଆମେ ରଖିଦେବା। ଦେଖନ୍ତୁ, ମୁଁ ଆକୁ ଟାଇମ୍ ଦେଇଦେଲି, 2 ମିନିଟ୍ ଟାଇମ୍ ଦେଇଦେଲି। ତ ତା ଭିତରେ ନଡ଼ିଆଟିକୁ ଆମେ ଫାଳ କରିନେଇଥିଲେ, ଗୋଟେ ଫାଳକୁ ମୁଁ ଭିତରେ ରଖିନେଲି। ତ ଟାଇମିଂ ଦେଇଦେଲି। ତ ଏଠି ମୁଁ 2 ମିନିଟ୍ ଟାଇମ୍ ଦେଇଦେଲି। ଟାଇମ୍ ଦେଲା ପରେ ସେ ତ ପୁରା ତାର ହେଇଯିବ। ତାପରେ ଦେଖନ୍ତୁ, ତାକୁ ଆମେ ବାହାର କରିନେବା। ତ ଗରମ ଥିବ, ତ ଟିକେ ହାଲକା ଆପଣ ଠିକ୍ସେ ଧ୍ୟାନ ସେ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଆମେ ଦେଖନ୍ତୁ, ଟିକେ ଭଲ ଭାବରେ କି ଥଣ୍ଡା ହେବ, କାହିଁକିନା ବହୁତ ଗରମ ରହିଛି। ତାକୁ ଟିକେ ସମୟ ଥଣ୍ଡା ଛାଡ଼ି ନେଲା ପରେ ତାକୁ ଏମିତି ତାକୁ ବାହାର କରିନେଇ ପାରିବେ। କିନ୍ତୁ ଆପଣ ସେମିତିରେ କି ଏମିତି ଛୁରୀରେ କି ଚାମଚରେ ତାକୁ ବାହାର କରିନେଇ ପାରିବେ। ନହେଲେ କି ଏମିତି ଦେଖନ୍ତୁ, ତାକୁ ଯାହାକି ମୁଁ ଗୋଟେ ହେମଦସ୍ତାରେ ବାଡ଼ିରେ ତାକୁ ପିଟି ନେବେ ପଛ ପାଖରେ କି ଟିକେ ହାଲକା ଭାବରେ ଆପଣଙ୍କର ହେଇଗଲା ପରେ, ତାପରେ ତାକୁ ଏମିତି ଛୁରୀରେ କି ବାହାର କରିନେବେ। ଦେଖିବେ, ସେ ବହୁତ ବଢ଼ିଆ ସେ ଆପଣଙ୍କର ବାହାରିଯିବ। ଯାହାକି ମୁଁ ତାକୁ ପିଟୁଥିଲି ପଛ ପାଖରେ କେମିତି ତାକୁ ନଉଟେଇ ନେଇକି ଟିକେ ଅଧିକରେ କେମିତି ପିଟି ନେବେ, ସେ ଟିକେ ଆଉ ଆମକୁ କାଟିବା ପାଇଁ ଭଲ ପଡ଼ିବନି କି ଗୋଟେ ଗୋଟେ ପିସ୍ ପିସ୍ କରିକି ଯାଇକି ଆମେ କାଟିଥାଉ, ତ କାଟି ବି ହେଇନଥାଏ ପ୍ରାୟ ଟାଇମ୍ରେ। ଦେଖିବେ, ଟିକେ ଏମିତି ଆମର ମାଇକ୍ରୋୱେଭ୍ ଓଭେନରେ ଗରମ କରିନେବେ। ନହେଲେ କି ଆପଣଙ୍କର ଯଦି କି ଓଭେନଟି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତାହେଲେ କି ଆପଣ ଟିକେ ଗରମ ଯେମିତିକି ଗ୍ୟାସ୍ରେ ଦେଖେଇଦେବେ, ତାକୁ ଟିକେ ଗରମ କରିନେବେ। ଗରମ କରିନେଇ ସାରିଲେ ସେ ପୁରା ଖୋଳା ଟାଇପ୍ର ଉଠିଯିବ, କାହିଁକିନା ମୁଁ ଆକୁ ପିଟୁଥିଲି, ତ ଟିକେ ଆମର ଫାଳ ମାନେ ଦୁଇ ଖଣ୍ଡ ହେଇଗଲା ନଡ଼ିଆଟି। ନହେଲେ କି ଦେଖିବ, ଆପଣଙ୍କର ପୁରା ଗୋଟା ମିଶା ଏମିତିରେ କି ରହିଯିବ। ତ ଏମିତିରେ କି ତାକୁ ପୁରା ହାଲକା ଭାବରେ ଏମିତି ବାହାର କରିନେବେ। ସିଏ ଏତେ ବଢ଼ିଆ ସେ ଆପଣଙ୍କର ପୁରା ସୁନ୍ଦର ଭାବରେ ଗୋଟେ ଚାମଚରେ ବି ଆପଣ କାଢ଼ିପାରିବେ। ତାକୁ ଟିକେ ଏମିତି ଟିକେ ଆଉ ଟିକେ ଟାଇମିଂ ଦେଇଥିଲେ, ତ ଆଉ ଟିକେ ଗରମ ହେଇଥିଲେ ସିଏ ପୁରା ସାଙ୍ଗେ ସାଙ୍ଗରେ କି ଛାଡ଼ି ଯାଇଥାନ୍ତା। କିନ୍ତୁ ମୁଁ 2 ମିନିଟ୍ ଦେଇଥିଲି। ତ ଟିକେ ଗରମ ହେବା ପର୍ଯ୍ୟନ୍ତ ତାକୁ ରଖିନେବେ। ଯାହାକି ଟିକେ ଗରମ ହେଇଗଲା ପରେ ତାକୁ ଦେଖନ୍ତୁ, ପୁରା ବହୁତ ବଢ଼ିଆ ସେ ଆପଣଙ୍କର ପୁରା ଖୋଳା ମିଶା ଏମିତିକି ବାହାରିଯିବ, ଯାହାକି ଆଉ ତାକୁ ଗୋଟେ ଗୋଟେ କି ପିସ୍ ପିସ୍ କରିକି ଛୋଟ ଛୋଟ କରିକି କାଟିବା ପାଇଁ ପଡ଼ିବନି। ତ ଏମିତି ଖାଲି ଆପଣଙ୍କର ବହୁତ ସାରା ଏମିତି ନଡ଼ିଆକୁ ବି ଆପଣ ଆରାମସେ ଖୁବ୍ ସହଜରେ କମ୍ ସମୟରେ ବି ଛଡ଼େଇ ପାରିବେ। ତ ଆପଣଙ୍କର କୋରି ବି ପାରିଲେ, ତ ଏମିତିରେ କି ତାକୁ ଖଣ୍ଡ ଖଣ୍ଡ କରିକି ବି ବାହାର କରିପାରିବେ। ତ ଏଠି ନଡ଼ିଆଟି କାହିଁକିନା ଫାଳ ହେଇଯାଇଥିଲା ଦୁଇ ଖଣ୍ଡ, ତ ସେଥିପାଇଁ ଏମିତି ଛୋଟ ଛୋଟ ପିସ୍ ପିସ୍ ହେଇଗଲା। ନହେଲେ କି ସେ ପୁରା ଖୋଳା ମିଶା ତାର ବାହାରି ଆସିଥାନ୍ତା। ତ ଏମିତି କରିକି ଆପଣ ଆକୁ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।